ବ୍ୟାପୁଛି କରୋନା ସଂକ୍ରମଣ, ଦିନକୁ ଦିନ ବଢୁଛି ସଂଖ୍ୟା। ଏହାରି ଭିତରେ ଜୁଲାଇ ମାସ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ସରକାରୀ ସ୍ତରରେ ଆଶଙ୍କା ପ୍ରକଟ କରାଯାଇଛି। ସେଇଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବାକୁ ମଧ୍ୟ କୁହାଯାଉଛି, ଯେମିତିକି ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା ସହିତ ଆବଶ୍ୟକ ନହେଲେ ଘରୁ ବାହାରକୁ ନ ଯିବା ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିସହ ବାହାରୁ ଘରକୁ ଫେରିବା ପରେ ପୋଷାକ ସହିତ ଅନ୍ୟାନ୍ୟ ସାମଗ୍ରୀକୁ ଧୋଇବା ପାଇଁ ମଧ୍ୟ କୁହାଯାଉଛି। କିନ୍ତୁ ଏସବୁ ଭିତରେ ଏମିତି କିଛି ରିପୋର୍ଟ ବି ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ବାହାରୁ ନୁହଁ, ବରଂ ଆପଣଙ୍କ ଘରେ ଥିବା କିଛି ଉପକରଣରୁ ବି ଆପଣ ହୋଇପାରନ୍ତି କରୋନା ପଜିଟିଭ। ଘରେ ରହି ବି ଆପଣ ହୋଇପାରନ୍ତି କରୋନା ସଂକ୍ରମିତ। ଏସି। ସାଧାରଣତଃ ଅନେକଙ୍କ ଘରେ ଏସି ବା ଶୀତତାପ ନିୟନ୍ତ୍ରିତ ଯନ୍ତ୍ରର ବ୍ୟବହାର କରାଯାଏ। କିନ୍ତୁ ଏହାର ବ୍ୟବହାରକୁ ନେଇ ସତର୍କତା ଜାରି କରିଛନ୍ତି ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଜଣେ ପ୍ରାଧ୍ୟାପକ। ତାଙ୍କ ମତରେ ଏୟାର କଣ୍ଡିସନର ବା ଏସି କରୋନା ସଂକ୍ରମଣର ଏକ ପ୍ରମୁଖ କାରଣ ହୋଇପାରେ। ଏହା ପୂର୍ବରୁ ଅନ୍ୟ କେତେଜଣ ବିଶେଷଜ୍ଞ ମତ ଦେଇଥିଲେ, ଏସି କେବେ ବି ନିଜେ କରୋନା ଭୂତାଣୁ ସଂକ୍ରମଣର କାରଣ ନ ହୋଇପାରେ, ବରଂ ଏହା ଅଳ୍ପ ସ୍ଥାନରେ ବହୁ ଲୋକ ଜମା ହେଲେ ସଂକ୍ରମଣ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିପାରେ। ହାର୍ଭାର୍ଡ ମେଡିକାଲ ସ୍କୁଲର ମେଡିସିନ ବିଭାଗର ପ୍ରଫେସର ଏଡୱାର୍ଡ ନାର୍ଡେଲଙ୍କ ଅନୁସାରେ ଜୁନ୍ ମାସରେ ଆମେରିକାର ଯେଉଁ ଅଞ୍ଚଳରେ ଅଧିକ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିଲା ଏବଂ ଏସିର ବ୍ୟବହାର ଅଧିକ ହେଉଥିଲା, ସେହି ସବୁ ସ୍ଥାନରେ କରୋନା ସଂକ୍ରମଣ ବେଶ୍ ଅଧିକ ରହିଥିଲା। ଏହି ତଥ୍ୟକୁ ଦି ହାର୍ଭାର୍ଡ ଗ୍ୟାଜେଟ୍ରେ ମଧ୍ୟ ପ୍ରକାଶ କରାଯାଇଛି। ଏହା ସହିତ ପ୍ରଫେସର ନାର୍ଡେଲଙ୍କ ମତରେ ଶୀତ ଦିନରେ ମଧ୍ୟ ସେହି ସମାନ ସ୍ଥିତି ସୃଷ୍ଟି ହୋଇଥାଏ। ଥଣ୍ଡା ପବନରୁ ମୁକ୍ତି ପାଇବା ପାଇଁ ବହୁ ଲୋକ ଘର ଭିତରେ ଜମା ହୋଇ ରୁହନ୍ତି। ବନ୍ଦ କୋଠରୀ ଭିତରେ ଏସି ଚାଲିବା ଯୋଗୁଁ ସେହି ବାୟୁକୁ ବାରମ୍ବାର ଲୋକେ ଗ୍ରହଣ କରିଥାନ୍ତି। ଫଳରେ ସଂକ୍ରମଣର ସମ୍ଭାବନା ବଢ଼ିଯାଏ ବୋଲି ନାର୍ଡେଲ ମତ ରଖିଛନ୍ତି। ତେବେ ଏଥିପାଇଁ ମୁଖ୍ୟତଃ ଆମଠାରୁ ବାହାରୁଥିବା ଡ୍ରପଲେଟ୍ସ ବା କଣିକା ହିଁ ଦାୟୀ କୁହାଯାଏ। ସଂକ୍ରମିତ ବ୍ୟକ୍ତିଙ୍କର କାଶ, କଥାବାର୍ତ୍ତା ବା ଛିଙ୍କ ଯୋଗୁଁ ଏହି କଣିକା ବାହାରିଥାଏ ଏବଂ ଏହାରି ଫଳରେ ପବନ ଜରିଆରେ ସଂକ୍ରମଣ ବଢ଼ିଥାଏ। ଡ୍ରପଲେଟ୍ସରେ ଥିବା କରୋନା ଭୂତାଣୁ କୌଣସି ସ୍ଥାନରେ ରହିବା ପୂର୍ବରୁ କିଛି ସମୟ ପାଇଁ ବାୟୁରେ ଭାସମାନ ଅବସ୍ଥାରେ ରହିଥାଏ। ତେଣୁ ଭିଡ଼ ଭିତରେ ଏହା ସଂକ୍ରମଣ ବଢ଼ାଇବାର ସମ୍ଭାବନା ରହିଥାଏ। କେବଳ ପ୍ରଫେସର ଏଡୱାର୍ଡ ନାର୍ଡେଲ ନୁହନ୍ତି, ଏପ୍ରିଲ ମାସରେ ଆବୁଧାବିର କ୍ଲିଭଲାଣ୍ଡରେ ସଂକ୍ରାମକ ରୋଗ ବିଶେଷଜ୍ଞ ଡାକ୍ତର ମହର ବାଲିସକ୍କା ମଧ୍ୟ ଏସିର ବାୟୁ ସ୍ରୋତ ଯୋଗୁଁ ଭୂତାଣୁର ପ୍ରଭାବ ବଢ଼ିପାରେ ବୋଲି ମତ ରଖିଥିଲେ। ତେବେ ସାମଗ୍ରିକ ଭାବେ ଏତିକି କୁହାଯାଇପାରେ ଯେ କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷା ପାଇଁ ନିଜକୁ ସତର୍କ ହେବାକୁ ପଡ଼ିବ। କୌଣସି ଭିଡ଼ ସ୍ଥାନକୁ ଯିବା ଅନୁଚିତ, କାରଣ ଏଭଳି ସ୍ଥାନରେ ସଂକ୍ରମଣ ବଢ଼ିବାର ଭୟ ଅଧିକ ରହିଛି।